ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ସକାଳର ନିତ୍ୟକର୍ମ ସବୁ ସରିଯାଇଛି। ଆଉ ଆଜି ବାବୁ ଡ୍ୟୁଟି ଯାଇନାହାନ୍ତି, କାହିଁକିନା ଯେହେତୁ ଆଗକୁ ଆସୁଛି ପିକୁ ବେଟାଙ୍କର ବର୍ଥଡେ, ତ ଆମର କିଛି ମାର୍କେଟିଂ ହେଇନି, କିଛି ନାହିଁ, ପିକୁ ବେଟାଙ୍କ ପାଇଁ ଡ୍ରେସ୍ ଆସିନି, କିଛି କାମ ହେଇନି। ତ ଚାଲନ୍ତୁ ଯିବା, ପିକୁ ବେଟାଙ୍କର ଆକ୍ଚୁଆଲି କାଲି ଅଛି ବର୍ଥଡେ। ତ ଚାଲନ୍ତୁ ଯିବା, ଯାଇକି ଡ୍ରେସ୍ ଫ୍ରେସ୍ ଟିକେ କ'ଣ କିଣାକିଣି କରିକି ଆଣିକି ଆସିବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ପିକୁ ବେଟାଙ୍କୁ ଉଠେଇବା, ଉଠେଇକି ରେଡ଼ି କରିବା। ଆଉ ଆମେ ଭାବୁଛୁ କି ପିକୁ ବେଟାଙ୍କୁ ନେଇକି ମାମୁଁ ଘରେ, ମାନେ ଆମ ଘରେ ନେଇକି ଛାଡ଼ିଦେବୁ, କାହିଁକିନା ଖରା ବାହାରେ ଯେମିତି ହେଉଛି ଆପଣମାନେ ଭଲସେ ଜାଣିଛନ୍ତି, ଏତେ ଟାଣ ଖରା, କାହିଁ ଛୁଆଟାକୁ ନେଇ ଖରାରେ ବୁଲେଇବା। ତ ନେଇକି ଘରେ ଛାଡ଼ିଦେବା, ଆମେ ଆମର ଯିବୁ। ଦେଖିବା, ଯଦି ସିଏ ରାଜି ହେଲା ଘରେ ଯାଇକି ରହିବା ପାଇଁ, ତାହେଲେ ଛାଡ଼ି ଦେଇକି ପଳେଇବା, ନହେଲେ ନାହିଁ ନେଇକି ଯିବା। ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ପିକୁ ଏଟାକୁ ଉଠେଇବା, ଉଠେଇକି ରେଡ଼ି କରିଦେଇକି ତାପରେ
ଆଜିର ସକାଳର ଟିଫିନ୍ ଦେଖିପାରୁଥିବେ କ'ଣ କ'ଣ ସବୁ ଆସିଛି ଆମର। ଇଏ ହେଲା ବ୍ରେଡ଼୍ ଅମଲେଟ୍ ଟିକେ ବନେଇ ଦେଇଛି ହାଲକା ଫୁଲକା, ଆଉ ଗୋଟେ ଅମଲେଟ୍ ଅଛି। ଏପଟେ ହେଲା ପଖାଳ ଅଛି, କାଲି ରାତିରେ ଏତିକି ପଖାଳ ବଞ୍ଚିଥିଲା, ତ ତାକୁ ନେଇ ଆସିଛି। ଆଉ ଇଏ ହେଲା ଆମର ଦେଶୀ ଆମ୍ବ, ମାର୍କେଟରୁ ଯେଉଁ କିଣା ହେଇକି ଆସିଥିଲା। ତ ଚାଲ ଖାଇଦେଇକି ଟିକେ ମଜା ନେଇଯିବା, ହାଲକା ଫୁଲକା ସକାଳର ନାସ୍ତା। ଖାଇବା ପାଇଁ ଲୋକ ବି ପୁରା ରେଡ଼ି, କାହିଁକିନା ସବୁ ନିଜ ନିଜ ଖାଇବା ସବୁ ଧରିଦେଲେଣି। ତମେ କ'ଣ ଧରିଛ? କ'ଣ ସେଇଟା?
ଆମ୍ବ ଖାଇବି।
ହେଲେ କ'ଣ?
ମାଙ୍ଗ।
ଆମ୍ବ ଖାଇବୁ କି? ନାଇଁ, ତମେ ଖାଅ, ମୁଁ ଖାଇବିନି, ମୁଁ ରାଗିଛି। ଏ ବର୍ଷ ଆମ୍ବର ମଜା ମୁଁ ନେଉନାହିଁ, ଆମ ପିକୁ ଏଇଟା ନେଉଛନ୍ତି, କାହିଁକିନା ମୁଁ ଖାଇପାରିବିନି ଦାନ୍ତରେ ଟାଣିକି, ତ ସେଥିଲାଗି ସବୁ ମଜା ନିଅ ବାପ ଝିଅ। ଏଥର ମୁଁ ପୁରା ପଛୁଆ ପଡ଼ିଯାଇଛି ଆଉ, ନୁହେଁ କି? ଚାଲୁ ଆଉ ସକାଳ ଖାଇବା ପୁରା ହେଭି ହେଇଗଲେ ଆତ୍ମା ପୁରା ତୃପ୍ତି। ଆଉ ଆମ ପିକୁଆଟା ଆଜି ଅଲରେଡ଼ି ଚୁଡ଼ା ଖାଇସାରିଲିଣି। ଧନ, ସକାଳେ କ'ଣ ଖାଇଲ? ଏବେ ଯେଉଁ ଖୁଆଇ ଦେଉଥିଲି, କ'ଣ ଖାଇଥିଲ? ଜୋସରେ କହୁନା, ଶୁଭୁନି ବା।
ପୂଜା ହଉଛି ବା, ମୁଁ କହୁନି।
ପୂଜା ହେଉଛି? କି ପୂଜା ଲୋ? ତମେ କ'ଣ ଖାଇଛ ଆଜି କୁହ, ଶୁଭୁନି ମତେ।
ପୂଜା ହଉଛି ବା।
ପୂଜା ହେଉଛି କହିଲେ କ'ଣ ଅଛି?
ପୂଜା।
କି ପୂଜା ଲୋ? ହଁ, କୋଉଠି ମାଇକି ବାଜୁଛି? ଚଗିଲଟା କହୁଛି ପୂଜା ହେଉଛି, ମୁଁ ସେଇଥିପାଇଁ କହୁନି। କ'ଣ କି ପୂଜା କୋଉଠି ହେଉଛି, ତମେ କାହିଁ କହିବନି? କ'ଣ ଖାଇଥିଲ ସକାଳେ?
ଚୁଡ଼ା ଖାଇଥିଲି।
ଏଇଆକୁ କହିବା ପାଇଁ କେତେ ଫୁଲେଇ। ହଁ, ହଉ, ଆମ୍ବ ଖାଉଛ? ଆମ୍ବ ନା ମ୍ୟାଙ୍ଗୋ? କ'ଣ ସେଇଟା?
ବ୍ରେଡ୍ ଖାଇବନି?
ଆମ୍ବ।
ମ୍ୟାଙ୍ଗୋ ମାନେ ଆମ୍ବ, ସାଙ୍ଗେ ସାଙ୍ଗେ କହିଦେଉଛି। ଭେରି ଗୁଡ୍, ଖାଇଚାଲ। ତ ଫାଷ୍ଟ ଆସୁ ଆସୁ ବାବୁ ଆମର ପିଆଜ ଆଉ ଆଳୁ ନେବା ପାଇଁ ବାଛିଲେ। ମୁଁ କହିଲି ଆଜି ମାର୍କେଟିଂଟା ତମେ କର, ମୁଁ ଖାଲି ଦେଖିବି ତମେ କେମିତି କରୁଛ। ତ ଏଠି ଆମର ଆଳୁ ଆଉ ପିଆଜ ବାବୁ ଆଜି ବାଛୁଛନ୍ତି।
ବାବୁ କ'ଣ ଧରିଲେଣି? ତରଭୁଜ। ତରଭୁଜ କାଟି ନା ମ, ସିଏ ହବ। ଖରାରେ କଙ୍କଣ ହେଇଯାଉଛି, ଖରା ପାଇଁ ଲୋକ ବାଉଳା ହେଇକି ଆକ୍ସିଡେଣ୍ଟ। ହଁ, ଭଲ ଟିକେ ପିନ୍ଧିଲ ଦେଖିଆ। ତମେ ପିନ୍ଧିପାରିବ ନା? ତମକୁ ଭଲ ଲାଗିବନି? ମୋତେ ହିଁ ଭଲ ଲାଗିବ। ଏଇଟା ଭଲ ଲାଗୁଛି, ବ୍ଲାକ୍ କଲର୍ଟା ନା? ତମର ଦେଖିବ କି? ତମ ପାଇଁ ଦେଖିବା, ତମ ପାଇଁ ଦେଖିବା। ଆଉ ଏଇଟା ତାର ଟାଇପ୍ର ନା? ଏଇଟା ରାତିରେ ୟୁଜ୍ ପାଇଁ। ଏଇଟା ସବୁ ସେଇ ମେଟେରିଆଲ୍, ଆଉ ଟିକେ ଡିଫରେନ୍ସ। ଭଲ ଲାଗୁଛି।
ଭେରାଇଟି ଦେଖ, ଯେଉଁଟା ଇଚ୍ଛା ହବ ସେଇଟା ନେବ। ଆଉ ଭେରାଇଟି ଅଛି, ଦେଖିପାର, କିଛି ଅସୁବିଧା ନାହିଁ। ଦେଖିଲେ ଟ୍ୟାକ୍ସ ପଡ଼ିବନି ହେଲା। ଖରାରେ ବୁଲି ବୁଲି ଆସିକି ଲାଷ୍ଟକୁ ଟିକେ ପଇଡ଼ ପିଆ ହେଲା ଆଉ ତାପରେ ଘରକୁ ଯିବା। ପଳେଇ ଆସିଛି ତରଭୁଜ, କାଟିକି ଖାଇବା, ମଜା ନେବା। ଆଉ ହେଇଗଲା। ଖାଲି ପାଣି ନା ନାଳି ଅଛି? ଖାଲି ପାଣି। ହୁଁ। ବାବା ଟେକିଦେଲି। ଆଉ ଭଲ ଅଛି, ସବୁ ଭଲ ଲାଗିବ ଖରାକୁ ନା କି? ଖରାରେ ସବୁ ଭଲ ଲାଗିବ, କୋଉଟା ଭଲ ଲାଗିବନି କି? ପିକୁଲୁ, ତମ ପାଇଁ କ'ଣ ଆସିଛି? କାଇଁ ଦେଖିଆ, କାଇଁ ଦେଖିଆ। ତରଭୁଜ। ଯାଅ, ଛୁରୀ ଆଣିବ, କାଟିକି ଖାଇବା ହେଲା। ହଁ? ତରଭୁଜ ଖାଇବ ନା ପିଲେ? ମାଡ଼ ଲାଗିଲେ ଭାଇ ଭଉଣୀ। ଦେଖନ୍ତୁ ସାଙ୍ଗମାନେ, ଦି ଜଣ ସବୁବେଳେ ମାଡ଼ ଲାଗୁଛନ୍ତି। ଟୁଇନ, ଟୁଇନ, ଜାନି ଆଣିବୁ ଛୁରୀଟା, ମାଇଁକି ଡାକିବୁ। ଏ ହେ, ଠକି ଯାଇଛି। କହୁଥିଲା କାଟିବାକୁ, କହିଲା କାଟି। ହଁ, ସେ କହିଲା, ମୁଁ କହିଲି ଭଲ ଥିବ ଆଉ।
ଏଗୁଡ଼ା ଭଲ ଥାଏ।
ଏଟା ମିଠା ତ ଲାଗେ, ଭଲ ଥାଏ। ଦେଖିଲେ ଚଳିବ ଆଉ ନା ଚଲେଗା।
ତାହେଲେ କଣ କଥାବାର୍ତ୍ତା ହେଲ କାଲି ରୋଷେଇ ବାସ?
କେତେ ଘମିର ହାତ ଫାତ ହେଇଯାଇଛି।
ଭିଡ଼ିଓ କରୁଛି, ରୁହ। ଯେ ଜାଣୁନା, ଏଇଟା ବିଟ ଲୁଣଟା।
ଆମେ ଯିବା ହେରି, ଆସିଛି।
ଖାଇଚାଲିଲେ ତରଭୁଜ।
କାଜୁ ବଢିଆ ସ୍ମେଲ୍। ନଉନ ଆଉ।
ମୁଁ ଆଗେ ଖାଇସାରିଲିଣି, ସତରେ ଖାଇସାରିଲାଣି। ଟୁଇନ, ଖା।
ନଉନା କେମିତି କଣ?
ଟେଷ୍ଟି?
କେତେ କଣ ତାର ଦରକାର ହବ?
ତମେ ଆଣିଛ, ଟେଷ୍ଟି।
ସେପଟୁ ମମି ଆଡୁ ଗଲେ ଖାଇଦେବ।
କଣ ଜିନିଷ ଦରକାର ଆଣ, ମୋ ଦୁଃଖ ଆସୁ। ତମେ ତ ଆଡେ କାମ ଲାଗିଯିବ, ଆଡେ ଦେଖିଲା ବେଳକୁ ପକେଇଦେବେ।
ହ୍ୱାଇଟଟା। ହଁ।
କେତେ ବର୍ଷ ଅଛି?
ଦେଖ, ବଢ଼ିଆ ଲାଗୁଛି ତ ଡ୍ରେସଟା। ଏଜ୍ ଦେଖୁଛ, 18 24, 2 3 ବର୍ଷ, 3 ବର୍ଷ ନାହିଁ, 3 ପ୍ଲସ୍ ହେଇଥିଲେ ହେଇଥାନ୍ତା ନାଇଁ? ବଢ଼ିଆ ଲାଗୁଛି କିନ୍ତୁ ଡ୍ରେସଟା।
ଲମ୍ବା ବାଲା।
ପସନ୍ଦ ଥିବା ଭଳିଆ। ନା ନା, ଏଇଟା ଦୁନିଆ ତାର ଏମିତି ଫ୍ରକ୍ ଅଛି। ନର୍ମାଲ ଟିକେ ଦେଖିବେ, ଯେମିତି ପସନ୍ଦ ଯାଉଥିବ ସେଇ ଟାଇପ୍ର। ହଁ, ଭଲ ଲାଗୁଛି, ସଫ୍ଟ ଅଛି, କିନ୍ତୁ ତାର ଏଇ ଫ୍ରକ୍ ବହୁତ ସାରା ହେଇଗଲାଣି, ବୁଝିପାରୁଛ ନା? ନର୍ମାଲ ଡ୍ରେସଟା ନେବା। ଭଲ ଲାଗୁଛି, ସେ ପ୍ରିଣ୍ଟେଡ଼ଟା ଭଲ ଲାଗୁଛି ଯେ। ହଁ, ତାକୁ ବି ଭଲ ଦେଖାହବ। ଏଇଟା ଗୋଟେ ଦେଖୁନି, ଏଇଟା ମେନ୍ ତାକୁ ହବ କି ନାହିଁ ସେଇଟା କେମିତି ଜାଣିବା? ଯଦି ଛୋଟ ହେଲା, ଛୋଟ କି ବଡ଼। ଲାଇଟ୍ ବଢ଼ିଆ ଲାଗୁଛି ନାଇଁ? ଡିଜାଇନଟା ମସ୍ତ ହେଇଛି, ଭଲ ଲାଗୁଛି। ଡ୍ରେସ୍ କିଣା ସରିଗଲା, ଏବେ ଚପଲ ଦେଖୁଛନ୍ତି ପିକୁଟାଙ୍କ ପାଇଁ। ଗୋଲ୍ଡେନ୍ ସେପଟେ ଭଲ ଲାଗୁଛି। ସେପଟେ ପିଙ୍କଟା ଦେଖିଲ, ପିନ୍ଧେଇକି ଦେଖିକି ଯାଇକି ନେବା ନାଇଁ କି? ସେଟା ହବନି, ସେଟା ତାକୁ ବଡ଼ ହବ।
ଏଇଟା ବଡ଼।
ହଁ। ଦେଖିଦେବା ଆଉ ଭଲ ଲାଗେ ଯଦି ଗୋଟେ ଚପଲ ନେଇଯିବା, ନହେଲେ ନାହିଁ। ଗୋଲ୍ଡେନ୍ କଲର୍ଟା କ'ଣ କଲେ ସବୁଥିରେ ପିନ୍ଧିପାରିବ ନାଇଁ କି? ତମେ ଏଇ ରେଡ଼୍ଟା ଧରୁଛ, ରେଡ଼୍ଟା ତମକୁ ଭଲ ଲାଗୁଛି କି? ଏଇଟା ଗୋଟେ ବି ଭଲ ଅଛି। ପୁଅଟାଙ୍କ ପାଇଁ ଆସିଛି ଆଫଗାନି ମୋମୋ, ତା ସହିତ ଇଏ ସମୋସା।
ଭେଜିଟେବୁଲ୍ ଚପ୍ ମୋ ବାବୁଙ୍କର ପସନ୍ଦ, ବାବୁ ଆମର ଖାଇସାରିଲେଣି। ଆଉ ଆମ ପିକୁ ବେଟାଙ୍କର ଆସିଛି ଆଫଗାନି ମୋମୋ। କ'ଣ ଆସିଛି ମାମା ତମ ପାଇଁ ଆଜି? କ'ଣ ଆସିଛି? ଇ ହୁଲେ ହେଲେ ଆଉ କିଏ ଖାଇବ କିରେ? ନା ପଡ଼େ ତଳକୁ ପଳେଇବା କି? ବେଡ଼ସିଟ୍ଟା ବି ଖୋଲା ହେଇଯାଇଛି ନା। ଆଜି ଆମ ପିକୁଟା କହିଲେ ମୁଁ ଆଫଗାନି ମୋମୋ ଖାଇବି। ଇସ୍, ଅନନ୍ୟା ଆଖି ନଚଉଛି କେମିତି ଆଡ଼େ। ଓହୋ, କିଏ ଖାଇବ?
ଗରମ ଗରମ ଅଛି।
ପୁରା ଗରମ ଅଛି ବା ଯେମିତି।
ଖାଇପାରିବନି ପିକୁଟା।
ଧୀରେ ଧୀରେ ଖାଇବ ଆଉ।
ଧରିବନି ପାଟିରେ।
ଦେଖ।
ପଡ଼ିବ।
ନା ନା, ପଡ଼ିବନି।
ସେ ଯେମିତି ହେଲା।
ଏଟା କଣ?
ମୋମୋ।
ଆଫଗାନି ମୋମୋ। ମୁଁ ବା ମାଗିଲି ମମି, ତମେ ଦାଦି ଖାଇବେ। ହଁ।
ହସିଦେଲା, ତା କଥାଟା ହସ ଲାଗିଲା।
ଆଜ୍ଞା, ରଖୁଛି। ବାଇ।
ନିଅ। ଭିତର ଗୁଡାକୁ ଏତେ କାହିଁ ଗରମ ଯାଇନି ମ।
ଗରମ ଅଛି। ନିଜେ ନିଜେ ଖାଇଲା ଆମ ପିକୁଟା। ଭଲ ଲାଗୁଛି?
ଅଛି।
ଇସ୍, ଏଟା ଖୁସି। ହଁ, ଅନନି କଣ ହଉଛି ଦେଖୁଛ ନା?
ପଡ଼ିବ।
ଫୁଲେଇ ଫୁଲେଇଟା ଆମର। ଅନା ଅନା ଅନା, ଷ୍ଟାଇଲ ମାରୁଥିଲ ମା ତୁ। ଇସ୍ ଇସ୍, ହାପି ଆଉ ମୋମୋ ଖାଇକି ପିକୁଟା ପୁରା ହାପି ଆଉ ନା। ଖାଇଦିଅ, ଖାଇଦିଅ।
Happy birthday, Daddy.
ହଁ, ମୁଁ ଖାଇବିନି କି?
Happy birthday, Mummy.
Happy birthday, happy birthday ଯାଇ କାଲି ଅଛି ତମର।
ମମି, ତମକୁ ବାଗରେ।
ତମର ହାପି ବର୍ଥଡେ କାଲି।
ଆଜାନି ମୋମୋ କାଇଁ?
ହୁଁ, ଖାଅ।
ତମର ଖଣ୍ଡେ, ଦାଦିର ଖଣ୍ଡେ ଦଉନା।
ହଁ, ତମେ ଆଉ ଡାଡି ଖାଇସାରିଲଣି, ମୁଁ ଖାଇନି।
ଏଇ ହେବେ ଲାଗିଛି।
କେମିତି ଲାଗୁଛି? ମସ୍ତ ନା ବଚ୍ଚା?
ମୁଁ ଏଇଟା।
ମୁଁ ଖୋଇଦେବି ତମକୁ।
ଏଇଟା ଏଇଟା।
ତାର ଯୋଉ ମସଲାଟା ବଢ଼ିଆ ଲାଗୁଛି ନା?
ମୁଁ ଆଫଗାନି ମୋମୋ।
ବହୁତ ବଡ଼ ବଡ଼ ପିସ୍, ଏକାଥରେ ଖାଇ ହବନି।
ନିଅନ୍ତୁ କଣ?
କ'ଣ ଖାଉଛ?
ହେ ମସଲା।
ଓହୋ, ମସଲାଟା ଆସିନି, ଦେଖୁଛ, ଭୁଲିଗଲ। ଏଇ ଡାଡି ଭୁଲି ଯାଇଛନ୍ତି ନା, ମସଲା ଆଣିଲନି? ହଁ, କହିବୁ ମସଲାଟା ଆଣିନ, ଭୁଲି ଯାଉଛ।
ଆଣିବନି କାଲି ଏଇଟା କଣ ହେ ଆଲୁ।
ନା, ଆହୁରି ଅଛି କେତେ ପିସ୍ ନା?
ଆଲୁ ଖାଇବା। Open your mouth. Donny Donny କରୁଛି। Donny Donny yes Papa, eating sugar no Papa, telling lies no Papa, open your mouth. Twinkle, twinkle, little star, how I wonder What do what? Open body water. Teddy bear, teddy bear, turn around.
ତ ସାଙ୍ଗମାନେ, ଆମ ପିକୁ ବେଟାଙ୍କର ଯେହେତୁ କାଲି ଅଛି ବର୍ଥଡେ, ତ ଆମେ ପଳେଇ ଆସିଛୁ। ମାର୍କେଟରୁ କ'ଣ ସବୁ ଆଣିଛୁ, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୋଟରି ଅଛି।
ଆଉ କିଛି ଆସିନି? ଖାଲି ଚଢ଼ି ଆସିଛି, ଆଉ କିଛି ଆସିନି?
ମତେ ଆଉ କଣ, ଆଉ କଣ?
ଦେଖିବା, ତମ ମାଇଁ ତମ ପାଇଁ ଯୋଉ ଡ୍ରେସ୍ ଆଣିନଥିଲେ, ସେଇଟା ଦେଖିବା। ତ ଆଜି ଯେହେତୁ ମୁଁ ଘରକୁ ଯାଇଥିଲି, ଆମର ଯୋଉ ଭାଇ ହେରିକା ଯୋଉ ଯାଇଥିଲେ ପୁରୀ, ତ ସେ ଯୋଉ ଡ୍ରେସ୍ ଆସିଥିଲା ପିକୁ ପାଇଁ, ଡ୍ରେସ୍ ଚୁଡ଼ି ଫୁଡ଼ି ଯାହା ସବୁ ଆସିଥିଲା, ଆଜି ମୋତେ ଦେଇଛନ୍ତି। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି ଟିକେ। ଦୁଇଟା ଫ୍ରକ୍ ତା ପାଇଁ ଆସିଛି। ଏ ଦେଖନ୍ତୁ, ପୁରୀ ସମୁଦ୍ର କୂଳରୁ ଆସିଥିଲା ତା ପାଇଁ ଡ୍ରେସ୍। ଏଇଟା ଗୋଟେ ଫ୍ରକ୍, ଆଉ ଗୋଟେ ହ୍ୱାଇଟ୍ କଲର୍ଟେ। ସେଇଟା ଭାଇ ବି ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ଫ୍ରକ୍ ଆଉ ସେଇଟା ଗୋଟେ ଫ୍ରକ୍। ଦୁଇଟା ଫ୍ରକ୍ ଆଣିଥିଲେ ତା ପାଇଁ ପୁରୀରୁ, ସେବେଠୁ ଥିଲା ଘରେ। ଆଉ ଆଜି ପିକୁ ଯେହେତୁ ମାମୁଁ ଘରୁ ଯାଇଥିଲେ, ଆମେ ବି ଯାଇଥିଲୁ, ତ ଦେଇଦେଲି ଏ ଦୁଇଟା ଫ୍ରକ୍। ଆଉ କ'ଣ ଆସିଛି ନା ଏଇ ଚୁଡ଼ି। ତ ତା ବର୍ଥଡେରେ ଏଇ ଚୁଡ଼ିଟା ପିନ୍ଧିବ ଆମ ପିକୁ ଏଟା, ବଢ଼ିଆ ଲାଗୁଛି ତାକୁ। ହବ କି ନାହିଁ ଟିକେ ଦେଖିଦେବା। ମାମା, ହବ ନା ଏଇଟା ତମକୁ?
ହଁ।
ହବ? ଦେଖିଆ ଦେଖିଆ, ଟିକେ ହୁଗୁଳା ହଉଛି ଲୋ। ଆଉ ଏଇଟା ଗୋଟେ କ୍ଲିପ୍ ବି ଆଣିଥିଲା ତା ମାଇଁ ତା ପାଇଁ, ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି। ଏଇଟା ସବୁ କାଲି ୟୁଜ୍ ହବ ଆମ ପିକୁ ବେଟାଙ୍କର, ସେ ବାର୍ଥଡେରେ ଏଇଟା ସବୁ ପିନ୍ଧିବେ। ଏଇଟା ମମିର। ଆଉ ଏଇଟା ମୋ ପାଇଁ ଆସିଥିଲା ପୁରୀରୁ, ଏଇ ଚୁଡ଼ିଟା ଦେଖିପାରୁଥିବେ। ତ ଇଏ ରହିଲା ପୁରୀ ସାମାନ, କାହିଁକିନା ଆଜି ସେ ଦେଲେ ବୋଲି ମୁଁ ଏକାଥରେ ଦେଖେଇ ଦେଉଛି। ଡ୍ରେସ୍, ଝିଅର କ୍ଲିପ୍, ଚୁଡ଼ି, ମୋର ଚୁଡ଼ି ଇଏ ରହିଲା। ଆଉ ଆଜି ଆମର ମାର୍କେଟରୁ କ'ଣ ଆସିଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମାର୍କେଟରୁ ଆସିଛି ପ୍ରଥମେ ଏଇଟା ଗୋଟେ ଚଷମା। ଏଇଟା ମୋ ପାଇଁ ଆସିଛି। ଏଇଟା ଯେଉଁ ଖରା ହେଉଛି ନା, ମୋର ବି ଚଷମା ବହୁତ ଅଛି, କିନ୍ତୁ ଆଉ ଗୋଟେ ନେଇ ଆସିଲି। ଭଲ ଲାଗିଲା ଏଇ ଚଷମାଟା, ଟିକେ ଦେଖୁଥିଲି, ମାନେ କଲରଫୁଲ୍ ଲାଗିଲା, ବଢ଼ିଆ ଲାଗିଲା, ସେଥିପାଇଁ ନେଇ ଆସିଲି ମୁଁ। ଏ ଦେଖନ୍ତୁ, କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଏଇଟା ହେଲା ଖରାରେ ଯୁଆଡ଼େ ଗଲେ ଏଇଟା ପିନ୍ଧିକି ଯିବା, କାହିଁକିନା ପ୍ରାୟ ଟାଇମ୍ ମାର୍କେଟ ଯାଉଛି ନା। ତ ଆଉ ଗୋଟେ ଆସିଛି ମାସ୍କଟେ। ମାସ୍କଟା ଏଥିପାଇଁ ଆସିଛି କି ମୋର ବହୁତ ମାସ୍କ ଅଛି, କିନ୍ତୁ ମୁଁ ସେଟା ଟିକେ ରବର ସରେଇ ଯାଇଛି, ଭଲ ଲାଗୁନି ପିନ୍ଧିବା ପାଇଁ। ତ ଏ ମାସ୍କ ଆସିଲା ଏଥିପାଇଁ କି କାହିଁକି ଆସିଛି ନା, ମୋ ଯେଉଁ ଦାନ୍ତରେ କ୍ଲିପ୍ ଲାଗିଛି, ମୁଁ ଯେତେବେଳେ ବି କଥା ହେଉଛି, ଯାହା ସାଙ୍ଗରେ କଥା ହେଉଛି, ସେ ଦାନ୍ତର କ୍ଲିପ୍ଟା ଏମିତି ଦେଖାହେଉଛି କି ମୋତେ ଭଲ ଲାଗୁନି କଥା ହେବାକୁ ଅନ୍ୟମାନଙ୍କ ସହିତ। ତ ଏଇଥର ମାସ୍କ ଦେଇକି ମାର୍କେଟ ଯିବି, ବାସ୍ ପୁରା କଭର। ସେଇଟା ବି ଜାଣି ମାନେ କହିଦେଲି, ଏଇ ମାସ୍କଟା ସେଥିପାଇଁ ଆସିଛି। ମେନ୍ ଜିନିଷ ହେଲା ଆମ ପିକୁ ବେଟାଙ୍କର, କାହିଁକି ନା ଯେହେତୁ ଆସୁଛି ବାର୍ଥଡେ, ତ ତାଙ୍କ ପାଇଁ କ'ଣ ଆସିଛି ମୁଁ ସେଇଟା ଦେଖାଉଛି। ଚପଲଟା ଆସିଲାନି, କାହିଁକିନା ସେଠି ଏତେ ଭଲ ଲାଗିଲାନି ଚପଲ। ଯେଉଁଟା ଭଲ ଲାଗିଲା ସେଇଟା ତାକୁ ହେଲାନି, ତ ସେଥିଲାଗି ଆସିଲାନି। ଆଉ ଆସିଛି ଏଇ ଡ୍ରେସ୍ ଦେଖନ୍ତୁ। ଯେଉଁ ଡ୍ରେସ୍ ଗୁଡ଼ା ସବୁ ମାନେ ଭଲ ଲାଗୁଥିଲା, ପିକୁ ଏଟାକୁ ହେଲାନି। ସବୁ ଢୁଗୁଳା, ବଢ଼ିଆ ଲାଗୁଥିଲା ଡ୍ରେସ୍ ଗୁଡ଼ା, କିନ୍ତୁ ତାଙ୍କୁ ହେଲାନି। ମୋ ମନଟା ଭାରି ଦୁଃଖ ହେଇଗଲା। ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଟିକେ ଷ୍ଟାଇଲିଶ ଅଛି, ୱାନ୍ ସାଇଡ୍।
ମୁଁ ତୋରି ଦେଖ।
ଭଲ ଲାଗୁଛି। ହଁ, ଦେଖେଇବି। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ଖାଲି ଜଷ୍ଟ ଗୋଟେ ନେଇ ଆସିଛି, ଡେଲି ୟୁଜ୍ କରିବ, ଗରମ ଦିନ ଭଲ ଲାଗିବ।
ମୁଁ ବା ମୋ
ଆଉ ଏଇଟା ଗୋଟେ ପ୍ୟାଣ୍ଟଟେ। ଦେଇଛି ତାର ଖାଲି ଚଡ଼ି, ମୋ ଚଡ଼ି ହଉଛି। ଏଇଟା ଗୋଟେ, ଆଉ ଏଇଟା, ଏଇ ପ୍ରିଣ୍ଟଟା ମୋତେ ଭଲ ଲାଗିଲା। ଭଲ ଲାଗୁନି ନା? ବଢ଼ିଆ ଲାଗୁଛି ଏଇ ପ୍ରିଣ୍ଟଟା। ତ ଏତିକି ମାର୍କେଟିଂ ହେଇଛି, ବାକି ବାର୍ଥଡେ ପାଇଁ ସପିଂ ଆକ୍ଚୁଆଲି ମାନେ ହେଇନି, କାହିଁକିନା ବାବୁ ତାଙ୍କର ସକାଳୁ ସକାଳୁ ଯିବେ। ଯାହା ସବୁ ରାସନ ଫାସନ, ସେ ପନିର ଫନିର ସବୁ ସାମାନ କାଲି ହିଁ ଆସିବ, ସକାଳୁ ଆସିବ, ସନ୍ଧ୍ୟାରେ ରୋଷେଇ ହେବ, ଯାହା ହେବ। କିଛି ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି ପିକୁ ଏଟାଙ୍କ ବାର୍ଥଡେରେ କ'ଣ ହେବ କ'ଣ ନାହିଁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ କାଲି ଭିଡ଼ିଓ ଆସିଲେ ଜଣାପଡ଼ିବ। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ଜଣେଇବେ।
ଆଉ ଯଦି ଭଲ ଲାଗିଥିବ, ଆଉ ଜଣେ ପଛରେ ବସିଛନ୍ତି, ଜଣା ପଡୁନି ବସିଛନ୍ତି ବୋଲି, କିଛି କହୁନାହାନ୍ତି ନା। ମାନେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କାଲି ଯେହେତୁ ଆମର ପିକୁ ବେଟାଙ୍କର ବର୍ଥଡେ ଅଛି, ତ ତା ବର୍ଥଡେ ପାଇଁ କିଛି ସ୍ପେଶାଲ ହେବ। ମୁଁ ଭାବୁଛି ଏ ବର୍ଷ କିଛି ସ୍ପେଶାଲ କରିବି। ଆଉ ଆଗରୁ ଯେମିତିକି ମାନେ ଗେଷ୍ଟମାନଙ୍କୁ ଡାକି ଇନଭାଇଟ୍ କରି ଟିକେ ମାନେ ହେଉଥିଲା, ଏ ବର୍ଷ କିଛି ପ୍ଲାନ୍ ହେଇନି। ଦେଖିବା କ'ଣ ହେବ କ'ଣ ନାହିଁ, ସେଇଟା ମୁଁ କହିପାରିବିନି ଆଗକୁ।
ଗେଷ୍ଟ ମାନଙ୍କୁ ଡାକିବା।
ଡାକିବା ନା ଡାକିବାନି? ତ ଦେଖିବା, କିଛି ବି ପ୍ଲାନ୍ ହେଇନି, ହେଲେ ଜଣା ପଡ଼ିବ। କିନ୍ତୁ ମୋର ଟିକେ ଅଲଗା କିଛି ପ୍ଲାନ୍ ଅଛି। ଦେଖିବା ପ୍ଲାନିଂଟା ସକ୍ସେସ୍ ହେଉଛି କି ନାହିଁ, କାଲି ମାନେ ହେଲେ ଜଣା ପଡ଼ିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।